ଜୟ ହିନ୍ଦ। +3 ପିଲାଙ୍କୁ ମିଳିଲା 2 ଲକ୍ଷ ଟଙ୍କା। ତ ଏଇ କଥାଟା ଶୁଣିକି ବହୁତ ଜଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ବି ଏ କଥାଟି ସତ। ତ ଯେଉଁମାନେ ବର୍ତ୍ତମାନ +3 ଫାର୍ଷ୍ଟ ଇୟର୍ରେ ଅଛନ୍ତି ବା ଯେଉଁମାନେ ପିଜି ଫାର୍ଷ୍ଟ ଇୟର୍ରେ ଅଛନ୍ତି, କେବଳ ସେଇମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। +2 ପିଲା କି +3 ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ନୁହେଁ। କାହିଁକିନା ଆମେ ଆଜି ଯେଉଁ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁ ସ୍କଲାରସିପ୍କୁ ପିଲାମାନେ ଆବେଦନ କରିଥିଲେ, ବର୍ତ୍ତମାନ ତା'ର ଟଙ୍କା ମଧ୍ୟ ସେମାନେ ପାଇସାରିଲେଣି ଏବଂ ଗୋଟେ ନୁହେଁ, ଅଧେ ନୁହେଁ, 2 ଲକ୍ଷ ଟଙ୍କା ସେମାନେ ପାଇଛନ୍ତି। ତ ଯେତେବେଳେ ଏଇ ସ୍କଲାରସିପ୍ଟି ଆବେଦନ ଆରମ୍ଭ ହେଇଥିଲା, ମୁଁ ମଧ୍ୟ କହିଥିଲି, କିନ୍ତୁ ବହୁତ ସାରା ପିଲାମାନେ ହାଲକା ରୂପେ ନେଇଥିଲେ ଯେ ହଁ, ଏତେ ବଡ଼ ଆମାଉଣ୍ଟ କ'ଣ ଆମକୁ ସତରେ ମିଳିପାରିବ? ତ ତା'ର ପ୍ରୁଫ୍ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଦେଖେଇବି ସମସ୍ତଙ୍କୁ। +3 first year or PG first year ପିଲାମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଦେଖନ୍ତୁ। ତ ଆଗକୁ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ସମସ୍ତେ ଜାଣିଥିବେ, ଆମର ଗୋଟେ ସ୍କଲାରସିପ୍ ଗୋଟେ ଆସିଥିଲା ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ, ଠିକ୍ ଅଛି? ତ ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ଗୋଟେ ସ୍କଲାରସିପ୍ ଆସିଥିଲା, ଯେଉଁଥିରେ ଆମର କେତେ ଟଙ୍କା ମିଳେ ଦେଖ ନା, ଯେଉଁଥିରେ ମିଳେ ଆମର ଯେଉଁ ରହୁଛନ୍ତି କ'ଣ, ଯେଉଁମାନେ +3, ଠିକ୍ ଅଛି, ଯେଉଁମାନେ ସ୍ନାତକ ପିଲା ତାଙ୍କୁ ମିଳେ 2 ଲକ୍ଷ ଟଙ୍କା ଆଉ ଯେଉଁମାନେ ପିଜି କରନ୍ତି ତାଙ୍କୁ ମିଳେ 6 ଲକ୍ଷ ଟଙ୍କା। ତ ବର୍ତ୍ତମାନ 2025-26 ଶିକ୍ଷାବର୍ଷ ପାଇଁ ଯେଉଁମାନେ ଆବେଦନ କରିଥିଲେ, +3 ଫାର୍ଷ୍ଟ ଇୟର୍ ପିଲା ଅର୍ ପିଜି ଫାର୍ଷ୍ଟ ଇୟର୍ ପିଲା, ତ ସେମାନଙ୍କୁ ବର୍ତ୍ତମାନ ଆମର ଏଇ ସ୍କଲାରସିପ୍ ଟଙ୍କାଟି ମିଳିସାରିଛି। ତା'ର ୱେବସାଇଟ୍ରେ ମଧ୍ୟ ପ୍ରକାଶ ପାଇଛି ଏବଂ ଏଥିସହିତ ବିଭିନ୍ନ ଆର୍ଟିକିଲରେ ମଧ୍ୟ ପ୍ରକାଶ ପାଇଛି। ବର୍ତ୍ତମାନ ଆମେ ଦେଖିବା। ତ ତାପରେ ମୁଁ ଜଣାଇବି ଆଉ ଡେଟ୍ ଅଛି କି ନାହିଁ, ବର୍ତ୍ତମାନ ଗୋଟେ ପିଲା ଚାହିଁଲେ ଆବେଦନ କରିପାରିବ କି ନାହିଁ, ତାହା ମଧ୍ୟ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏବଂ କ'ଣ ସବୁ ତା'ର ଇଲିଜିବିଲିଟି କ୍ରାଇଟେରିଆ ଥିଲା, ତାକୁ ମଧ୍ୟ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ସମସ୍ତେ ଦେଖିପାରୁଥିବେ କ'ଣ ଲେଖା ହେଇଛି ଯେ ଆମର ଯେଉଁ ରହିଛି ଆମର ଓଡ଼ିଶାରେ ୟୁଜି ଆଉ ପିଜିର ମିଶିକି 127 ଜଣ ପିଲାଙ୍କୁ ଏହି ସ୍କଲାରସିପ୍ ମିଳିଛି, 127 ଜଣ। ତ ହୁଏତ ଯେଉଁମାନେ ଏ ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ପିଲା ଥିବେ ଯେଉଁମାନେ କି ହୁଏତ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ଏଇ 127 ଜଣଙ୍କ ମଧ୍ୟରେ ନାମ ଥାନ୍ତା ଆଉ ସେମାନେ ବି ମଧ୍ୟ 2 ଲକ୍ଷ ଟଙ୍କା ପାଇପାରିଥାନ୍ତେ କି ଯେଉଁମାନେ ପିଜି କରୁଛନ୍ତି 6 ଲକ୍ଷ ଟଙ୍କା ପାଇପାରିଥାନ୍ତେ। କୌଣସି ଫେକ୍ ସ୍କଲାରସିପ୍ ନୁହଁ ପିଲାମାନେ। ମୁଁ କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ତୁମମାନଙ୍କୁ ଦେବିନି, ଯାହାଫଳରେ କ୍ଷତି ହେବ। ତ ଏମିତିକା ବହୁତ ସାରା ସ୍ପନ୍ସରସିପ୍ ମଧ୍ୟ ଆସିଛି। ଏମିତି ରିସେଣ୍ଟଲି ଗୋଟେ ସ୍କଲାରସିପ୍ ମଧ୍ୟ ଆସିଥିଲା, ଯେଉଁଥିରେ କି ଗୋଟେ ତାଙ୍କର ପ୍ରମୋସନ୍ ପାଇଁ ଆସିଥିଲା, କିନ୍ତୁ ସେ ସ୍କଲାରସିପ୍ରେ ପେମେଣ୍ଟ ନେଉଛନ୍ତି। ତେଣୁ ଯେଉଁଟା ସ୍କାମ୍ ଲାଗିବ, ମୁଁ କେବେ ବି ତା ଦେହରେ ହାତ ମାରିବିନି। ଆଉ ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ କୌଣସି ବି ପ୍ରମୋସନ୍ କରିନାହିଁ କି ଯଦି ମୋତେ ଯେଉଁଟା ଠିକ୍ ନ ଲାଗିଲା, ସେ ପ୍ରମୋସନ୍ ମୁଁ କେବେ ହେଲେ କରିବି ନାହିଁ, ସେମାନେ ଯେତେ ଟଙ୍କା ମୋତେ ଲୋଭ ଦେଖେଇବା ଥାଆନ୍ତୁ। କାହିଁକିନା ପିଲାଙ୍କର କ୍ଷତି ହେବା ଭଳି ଜିନିଷ ଏଠି କୌଣସି ପ୍ରକାର ମିଳିବ ନାହିଁ। ତ ରିଲାଏନ୍ସ ଫାଉଣ୍ଡେସନ୍ ସମସ୍ତେ ଜାଣିଥିବେ, ଅମ୍ବାନୀ ଫ୍ୟାମିଲିର ତାଙ୍କର ଗୋଟେ ଏଇ ଯେଉଁ ତାଙ୍କର କ'ଣ, ତାଙ୍କର ଯେଉଁ ପରିବାରର, ତାଙ୍କର ଯେଉଁ ରିଲାଏନ୍ସ ତାଙ୍କର ଯେଉଁ ଅଛି, ତ ସେମାନେ ଗୋଟେ ଯେ ଆମର କେତେ 50,000, ଅଲ୍ ଓଭର୍ ଇଣ୍ଡିଆରେ 50,000 ପିଲାମାନଙ୍କୁ ସେମାନେ ଦେବା ପାଇଁ ଟାର୍ଗେଟ୍ ରଖିଥିଲେ। ତ ତାହାକୁ ମଧ୍ୟ ସେମାନେ ଦେଉଛନ୍ତି। ଏଇଟା 2022 ପର ପାଖରୁ ଆରମ୍ଭ ହେଇଛି ଏ ସ୍କଲାରସିପ୍ଟା। ରିସେଣ୍ଟଲି ମାନେ 2022 ପର ପାଖରୁ ସେମାନେ ପ୍ରତ୍ୟେକ ବର୍ଷ ଦେଇ ଚାଲିଛନ୍ତି। କ'ଣ ଲେଖା ଦେଖିବା। ଭୁବନେଶ୍ୱର, ଜାନୁଆରୀ 10ରେ ଏଇଟା ଆସିଥିଲା। ତ Reliance Foundation has announced the result of its prestigious undergraduate and postgraduate scholarship for 2025-26 with 1 to 7 UG PG student from Odisha selected for the Reliance Foundation scholarship among the କେତେ 5100 scholars ଯେଉଁ ରହିଛି, ହଁ, selected nation wide for the academic year 2025। ତେଣୁ ବୁଝିହେଲା? ତେଣୁ 127 ଜଣ ପିଲାଙ୍କୁ ଏଠି ମିଳିଛି। ବୁଝିପାରୁଛ କି ନାହିଁ? 127 ଜଣ ପିଲାଙ୍କୁ ୟୁଜି ପିଜିକୁ ମିଶେଇକି ସେମାନଙ୍କୁ ଦିଆଯାଇଛି ଏହି ସ୍କଲାରସିପ୍ଟି। ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ମାନେ 2 ଲକ୍ଷ ଟଙ୍କାର ସ୍କଲାରସିପ୍ଟି ତୁମମାନେ ହାତ ଛଡ଼ା ଅଲରେଡ଼ି କରିଦେଇଛ, ଆଉ କିଛି କରିହେବ ନାହିଁ, ଠିକ୍ ଅଛି? ତ ହଁ, +3 ଫାର୍ଷ୍ଟ ସେମିଷ୍ଟାର ପିଲା ଯେଉଁମାନେ ଦେଖୁଛ, ତ ତାଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍ରେ ପିଲାମାନେ ଟିକେ ଖାଲି ନଜର ପକାଇବ। ଯେଉଁମାନେ ଜାଣିଛ, ପ୍ଲିଜ୍ ଟିକେ ଆକୁ ସ୍କିପ୍ କରିଦେବ, କାହିଁକିନା ଏଇଟା ମୁଁ ଆଗରୁ ବହୁତ ଥର କହିସାରିଛି। କାହିଁକିନା ବର୍ତ୍ତମାନ ଏକ୍ଜାମ୍ ପାଖେଇ ଆସିଲାଣି ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର। ପ୍ରାୟତଃ କଲେଜରେ ଏକ୍ଜାମ୍ ମଧ୍ୟ ହେଇସାରିଲାଣି। ତେଣୁ ଯେଉଁମାନଙ୍କର ହେଇନାହିଁ, ତ ତାଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଯେ +3 ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଦୁଇଟା ରହୁଛି। ଗୋଟେ ରହୁଛି ଏଇସି ଓଡ଼ିଆ, ମାନେ କେହି କେହି ପିଲା ଏଇସି ଇଂଲିଶ ବି ରଖନ୍ତି, କେହି କେହି ହିନ୍ଦୀ ବି ରଖନ୍ତି। ସରି, ଇଂଲିଶ ତ ନୁହେଁ, ଇଂଲିଶ ହେଉଛି ସେକେଣ୍ଡ ସେମିଷ୍ଟାର। ଏଇସି ହିନ୍ଦୀ ରଖନ୍ତି କି ଏଇସି ଓଡ଼ିଆ ରଖନ୍ତି। ତେଣୁ ଏଇସି ଓଡ଼ିଆ ଆଉ ଭିଏସ୍ସି ଇଭିଏସ୍ ଏଇ ଦୁଇଟାର ସବଜେକ୍ଟର ବର୍ତ୍ତମାନ ଆମେ ଗାଇଡ଼ର PDF ଦେଇପାରିବୁ। ଓକେ, ତ ଏଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ପିଲାମାନେ, ଫ୍ରି ନୁହେଁ। ମୁଁ ଆଗତୁରା ସ୍ପଷ୍ଟ କହିଦେଉଛି, କାହିଁକିନା ମୁଁ କୌଣସି ବି ଠକେଇବା ପାଇଁ ଚାହେଁନି। ମୁଁ ଆଗ ମୋ ଭିଡ଼ିଓରେ ମଧ୍ୟ, ସବୁ ଭିଡ଼ିଓରେ ମଧ୍ୟ ମୁଁ କହିଛି ଯେ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଯେଉଁମାନେ AEC ଓଡ଼ିଆର ଗାଇଡ଼ର PDF ନେବେ, ସେମାନଙ୍କୁ 50 ଟଙ୍କା। ଯେଉଁମାନେ VSC EVSର ଗାଇଡ଼ର PDF ନେବେ, ସେମାନଙ୍କୁ 50 ଟଙ୍କା। ଯେଉଁମାନେ ଉଭୟ ଦୁଇଟା ଯାକ ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ 100 ଟଙ୍କା ପେମେଣ୍ଟ କଲେ କ'ଣ ତାଙ୍କୁ ମିଳିବ? ତାହେଲେ ତାଙ୍କୁ ମିଳିବ ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ। ତାପରେ ସେମାନଙ୍କୁ ସବୁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେବି ଯେ ପିଲାମାନେ, ଏଇ ପ୍ରଶ୍ନ ସବୁ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତୁମମାନଙ୍କର ଏକ୍ଜାମ୍ରେ ଆସିଲା ଭଳିଆ ପ୍ରଶ୍ନ, ତାକୁ ଟିକେ ଦେଖିକି ଯିବ। ଓକେ, ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ସେଇ ଗ୍ରୁପ୍ରେ, ଆମର ଗୋଟେ ଗ୍ରୁପ୍ ଅଛି। ଓକେ, ଯେଉଁମାନେ ସବୁ ପେମେଣ୍ଟ କରୁଛନ୍ତି ତାଙ୍କ ପାଇଁ ଅଲଗା ଗ୍ରୁପ୍ ଅଛି, ତ ସେଇଠି ସେମାନଙ୍କୁ ଏଡ଼୍ କରାଯିବ। ଆଉ ଏସବୁ ଗ୍ରୁପ୍ ତାଙ୍କର ଟେଲିଗ୍ରାମ ଗ୍ରୁପ୍, ଠିକ୍ ଅଛି, ଟେଲିଗ୍ରାମ। ତେଣୁ ମାନେ PDF ଯେଉଁମାନଙ୍କର ନେବାର ଥିବ, ତାଙ୍କର ଗୋଟେ ଟେଲିଗ୍ରାମ ମଧ୍ୟ ଥିବା ଆବଶ୍ୟକ କି ସେ ପେମେଣ୍ଟ ମଧ୍ୟ କରୁଥିବା ଆବଶ୍ୟକ। ତାପରେ ଏକ୍ସଟ୍ରା କ୍ୱେଶ୍ଚନ୍, ମାନେ ଗାଇଡ଼ର ତ PDF ମିଳିବ ମିଳିବ, ଏକ୍ସଟ୍ରା କ୍ୱେଶ୍ଚନ୍ ମାନେ ଚିନ୍ତା କର, ତୁମେ ଯଦି AEC Odia ଆଉ VSC EVSର ଗାଇଡ଼କୁ ଯଦି ମାର୍କେଟରୁ କିଣିବ, ତୁମକୁ କେତେ ଟଙ୍କା ଲାଗିବ ତୁମେ ଜାଣିଥିବ। ତ ତାର ସମ୍ପୂର୍ଣ୍ଣ PDF, ତା ସହିତ ସିଲେକ୍ସନ୍ କ୍ୱେଶ୍ଚନ୍, ଏକ୍ସଟ୍ରା କ୍ୱେଶ୍ଚନ୍ ତୁମମାନଙ୍କୁ 50 ଟଙ୍କାରେ ମିଳିଯାଇପାରୁଛି ପାର୍ ସବଜେକ୍ଟ। ମାନେ AEC Odia 50 ଟଙ୍କା, VSC EVS 50 ଟଙ୍କା, ଉଭୟ ନେଲେ 100 ଟଙ୍କା। VSC EVSରେ ପୁଣି ବହୁତ ସାରା ପିଲାମାନଙ୍କର ଡିମାଣ୍ଡ ଥାଏ, ସାର୍, ଆମକୁ VSC EVSଟା ନା ଇଂଲିଶରେ ଦେବେ, ଆମର ଇଂଲିଶରେ ପରୀକ୍ଷା ରହୁଛି। ବହୁତ ସାରା ପିଲାମାନଙ୍କର ଡିମାଣ୍ଡ ଥାଏ ଯେ ସାର୍, ଆମକୁ ଓଡ଼ିଆରେ ଦେବେ, ଆମର ଓଡ଼ିଆରେ ପରୀକ୍ଷା ହେଉଛି। ତ ଆମ ପାଖରୁ ଯେଉଁମାନେ ନେବେ, ସେମାନେ ବୋଥ୍ ଓଡ଼ିଆ ଏବଂ ଇଂଲିଶ ଦୁଇଟା ଗୋଟେ ସବଜେକ୍ଟରେ ନେଇପାରିବେ, ଠିକ୍ ଅଛି। ତେଣୁ ପାର୍ ସବଜେକ୍ଟ 50 ରୁପିଜ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବର 9861382356, ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିନେଇ ପାରିବେ, ଠିକ୍ ଅଛି। ନେକ୍ସଟ ବର୍ତ୍ତମାନ ଆମେ ସେଇ କଥାକୁ ଦେଖିବା, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଯେଉଁ ରହିଛି, ଯେଉଁ ମିଳେ ଆମକୁ। ତ ଇଏ ଦେଖିପାରୁଥିବ, ଇଏ ହେଉଛି ରିଲାଏନ୍ସ ଫାଉଣ୍ଡେସନର ଅଫିସିଆଲ ୱେବସାଇଟ୍। ଯେଉଁମାନେ ଚାହିଁବେ ଆସିକି ଏଠି ତାକୁ ମଧ୍ୟ ଦେଖି ନେଇପାରିବେ। ଦେଖ, ତାର ଷ୍ଟେପ୍ ସବୁ କ'ଣ ସବୁ। ପ୍ରଥମେ ଦେଖିବା ଆମେ ଇଲିଜିବିଲିଟି କ୍ରାଇଟେରିଆ। ଦେଖ କ'ଣ ରହିଛି। ଦେଖ, ସିଏ ପ୍ରଥମେ ଗୋଟେ ହେଉଛି କ'ଣ ନା ଗୋଟେ ଆମ ଭାରତୀୟ ହେଇଥିବା ଦରକାର, ଠିକ୍ ଅଛି। Be a resident Indian citizen, okay, pass standard 10th with minimum 60%, okay. ତେଣୁ ଯେଉଁମାନେ +2ରେ ମିନିମମ୍ 60% ରଖିଥିବେ, ସେମାନେ ଏଥିପାଇଁ ଇଲିଜିବୁଲ୍ ହେଇପାରିବେ, ମାନେ ଆବେଦନ କରିପାରିବେ। Currently enroll in first year। ଦେଖ, ମୁଁ ଯେମିତି କହିଲି ଯେ ଫାର୍ଷ୍ଟ ଇୟର୍ ପିଲାମାନେ ହିଁ ଆବେଦନ କରିପାରିବେ। ଓକେ, ତେଣୁ ତୁମମାନଙ୍କ ହାତରେ ଅଲରେଡ଼ି ସୁଯୋଗ ପିଲାମାନେ ପଳେଇଗଲା, ଆଉ ନାହିଁ। ତୁମମାନେ ଯେତେବେଳେ +3 ଫାର୍ଷ୍ଟ ଇୟର୍ରେ ଥିଲ, ତ ସେତେବେଳେ ଆବେଦନ କରିପାରିଥାନ୍ତ, ଆଉ ବର୍ତ୍ତମାନ ସୁଯୋଗ ନାହିଁ। ତାପରେ ନେକ୍ସଟ, ବର୍ତ୍ତମାନ ଯେଉଁମାନେ ଏବେ +2 ସେକେଣ୍ଡ ଇୟର୍ରେ ପିଲାମାନେ ପଢ଼ୁଛନ୍ତି, ଠିକ୍ ଅଛି, ସେମାନେ ଯେତେବେଳେ +3 ପଢ଼ିକି ଫାର୍ଷ୍ଟ ସେମିଷ୍ଟାର, ମାନେ ଯେତେବେଳେ +3 ଫାର୍ଷ୍ଟ ସେମିଷ୍ଟାର ହେବେ ବା ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେବେ, ସେମାନଙ୍କ ପାଇଁ ଆଉ ଥରେ, ମାନେ 2026-27 ଶିକ୍ଷାବର୍ଷ ପାଇଁ ଆଉ ଥରେ ଆସିବ, ଠିକ୍ ଅଛି। ବର୍ତ୍ତମାନ 2026 ହେଲା, 2026-27 ଶିକ୍ଷାବର୍ଷ ପାଇଁ ଆଉ ଥରେ ଆସିବ। ତାପରେ ଆଉ କ'ଣ ଦେଇଛି ଦେଖିବା ନା ତାଙ୍କର ଫ୍ୟାମିଲି ଇନକମ୍ଟା ଦେଖ, 15 ଲକ୍ଷରୁ କମ୍ ହେଇଥିବା ଦରକାର, ଠିକ୍ ଅଛି। ଆଚ୍ଛା, having household preference given in 2.5 lakh, okay. ଆଉ ଗୋଟେ ଦେଖ, ତାଙ୍କର ଗୋଟେ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ। ଓକେ, ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ। ସେ ଆପ୍ଟିଟ୍ୟୁଡ଼ ଟେଷ୍ଟଟା ମଧ୍ୟ ମ୍ୟାଣ୍ଡେଟୋରୀ। ଏଇ ଆପ୍ଟିଟ୍ୟୁଡ଼ ଟେଷ୍ଟ ପାଇଁ ମାନେ କ'ଣ, ୟୁଟ୍ୟୁବରେ ମଧ୍ୟ ବିଭିନ୍ନ ସାରା କ୍ଲାସ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ କିଛି ମିଳିଯିବ। ଏଗୁଡ଼ା ସେ ସମୟରେ ବି ମଧ୍ୟ ମୁଁ ବୁଝେଇଥିଲି ଯେ ଦେଖ, ଏଠି ତୁମକୁ ଦେଇଦେଇଛି, ତୁମମାନଙ୍କର ଆପ୍ଲିକେସନ୍ ଫର୍ମ ଦିଆଯିବ, ତାପରେ ଆପ୍ଟିଟ୍ୟୁଡ଼ ହେବ, ଅନଲାଇନ୍ରେ ହେବ ପୁଣି, ଠିକ୍ ଅଛି। The online aptitude test is mandatory for all applicant। ସବୁ ପିଲାମାନଙ୍କ ପାଇଁ ଅନଲାଇନ୍ ଆପ୍ଟିଟ୍ୟୁଡ଼ ହେବ। ଓକେ, ତେଣୁ ଏସବୁ ବିଷୟରେ ହୁଏତ ଟିକେ ରିସର୍ଚ୍ଚ କରିଥିଲେ ତୁମେମାନେ ମଧ୍ୟ ପାଇପାରିଥାନ୍ତ। ଯଦି ସବୁ ଜିନିଷକୁ ଯଦି ହାଲକାରେ ନେବ, ତାହେଲେ କିଛି ହେବ ନାହିଁ। ଓକେ, ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ଦେଖି ପାରିଥିବେ, ସବୁକିଛି ବୁଝିପାରିଥିବେ କ'ଣ କହିବା ପାଇଁ ମୁଁ ଚାହୁଁଛି। ମାନେ ପ୍ରତ୍ୟେକଟି ସ୍କଲାରସିପ୍ ଯେଉଁଗୁଡ଼ା ଆମେ ଆଣୁଛୁ, ତାକୁ ଟିକେ ଗୁରୁତ୍ୱ ସହକାରେ ଟିକେ ଦିଅନ୍ତୁ। ଯଦି ହୁଏ ତ ସେମାନେ ପାଇଯାଇପାରନ୍ତି। ମୁଁ କହୁନି ଯେ ମାନେ ଯେଉଁ ସବୁ ପିଲାମାନେ ଆବେଦନ କରିଥିଲେ ସମସ୍ତେ ପାଇଥାନ୍ତେ। ତାପରେ ହେଲା ଆପ୍ଟିଟ୍ୟୁଡ଼ ଟେଷ୍ଟ। ଆପ୍ଟିଟ୍ୟୁଡ଼ ଟେଷ୍ଟଟା କେମିତି କ'ଣ ହେଉଛି, ତାକୁ ହୁଏତ ଆଟେମ୍ପ କରିପାରିଥାନ୍ତ। ମୋବାଇଲରେ ବୋଧେ ଏଲାଉ ନଥିଲେ ବି, ମାନେ ନିକଟସ୍ଥ ଯାହା ପାଖରେ ସବୁ କମ୍ପ୍ୟୁଟର, ଲ୍ୟାପଟପ୍ ଅଛି, ସେଥିରେ ମଧ୍ୟ ତୁମେମାନେ ଦେଇପାରିଥାନ୍ତ। ସେ ଯାହା ବି ହେଲେ ଗୋଟେ ଟ୍ରାଏ କରିଦେବାର ଥିଲା। ଓକେ, ଛାଡ଼, ତ ଯାହା କଥା ହେଇଗଲା। ନେକ୍ସଟ ଆହୁରି ବହୁତ ସାରା ସ୍କଲାରସିପ୍ ଆସିବ, ତ ସେ ସବୁର ଅପଡ଼େଟ୍ ମଧ୍ୟ ଆମେ ନିହାତି ଆଣିବୁ। ତେଣୁ ଯେଉଁମାନଙ୍କର ବିଶ୍ୱାସ ଭରସା ଅଛି, ତେଣୁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।